କେଦାର ମିଶ୍ର ନାମକ ଜଣେ ଲେଖକ ଓଡ଼ିଶାର ସନ୍ଥକବି ଭୀମ ଭୋଇଙ୍କ ଉପରେ ଆଧାରିତ ଏକ ପୁସ୍ତକ ଭୀମ ଭୋଇ ଆଣ୍ଡ his female କନସର୍ଟସର ରଚନା କରିଛନ୍ତି। ଉକ୍ତ ପୁସ୍ତକରେ ଭୀମ ଭୋଇଙ୍କ ଚରିତ୍ରକୁ ନେଇ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରାଯାଇଛି। ଫଳରେ ଏହାକୁ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିରୋଧ କରାଯାଇ ରାଜ୍ୟରେ ବିଭିନ୍ନ ଥାନାରେ କେଦାର ମିଶ୍ରଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି, କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ବିଭିନ୍ନ ସଂଘ ପକ୍ଷରୁ ବିକ୍ଷୋଭ କରାଯାଉଛି। ତେବେ ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ ମନ୍ତ୍ରୀ ଶ୍ରୀ ଆନନ୍ଦଜୀ ପାଣ୍ଡେ, ପ୍ରାନ୍ତ ଉପାଧ୍ୟକ୍ଷ ମହେଶ ସାହୁ, ଧର୍ମ ପ୍ରସାର ପ୍ରମୁଖ ଅଜୟ ଦାସ, ଢେଙ୍କାନାଳ ଜିଲ୍ଲା ସଭାପତି ରଘୁନାଥ ପଣ୍ଡାଙ୍କୁ ନେଇ ଏକ ପ୍ରତିନିଧି ଦଳ ଆଜି ଢେଙ୍କାନାଳସ୍ଥିତ ଜୋରନ୍ଦା ମହିମା ପୀଠ ଗସ୍ତ କରି ସେଠାରେ ଉପସ୍ଥିତ ସନ୍ଥ ଦୀନବନ୍ଧୁ ବାବା, ନିତ୍ୟାନନ୍ଦ ବାବା, ନଟବର ବାବା, ପବିତ୍ର ବାବା, ପ୍ରଭାକର ବାବା ପ୍ରମୁଖଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସନ୍ଥକବି ଭୀମ ଭୋଇ ସମଗ୍ର ଓଡ଼ିଆ ଜାତିର ଗର୍ବ ଓ ଗୌରବ ହୋଇଥିବା ବେଳେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମହିମା ଧର୍ମକୁ ସମଗ୍ର ଦେଶରେ ଧାର୍ମିକ ମାନ୍ୟତା ଦିଆଯାଇଛି। କେଦାର ମିଶ୍ରଙ୍କ ଏପରି ଆପତ୍ତିଜନକ ଲେଖିବା ଦ୍ୱାରା ଭାରତୀୟ ସଂସ୍କୃତି ଓ ପରମ୍ପରା କ୍ଷୁଣ୍ଣ ହେବା ସହ ସନ୍ଥ ସମାଜକୁ ନୀଚା ଦେଖାଇବାର ଷଡ଼ଯନ୍ତ୍ର ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଉଛି। ତେବେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବାକୁ ସ୍ଥିର କରିଛନ୍ତି। Bureau report, News 7 Odisha.